ଭାରତରେ ବଢୁଛି ସ୍ପାମ୍ କଲ୍ ସଂଖ୍ୟା। ପ୍ରତ୍ୟେକ ଦିନ ଆପଣ ବି ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ। ହଁ ଆଜ୍ଞା, ବିଶ୍ୱରେ ସର୍ବାଧିକ ସ୍ପାମ୍ କଲ୍ର ସାମ୍ନା କରୁଛନ୍ତି ଭାରତୀୟ। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ସର୍ଭେରୁ ଜଣାପଡ଼ିଛି, ଦୈନିକ ଭାରତୀୟଙ୍କୁ ଆସୁଛି 3ରୁ ଅଧିକ ସ୍ପାମ୍ କଲ୍। ବ୍ୟାଙ୍କ, ବୀମା, ମେଡିକାଲ ଚେକଅପ୍, ବିଭିନ୍ନ ପ୍ରଡକ୍ଟର ସେଲ୍ସ ଓ ସେବା ପାଇଁ ଆସୁଛି ଏହି ସବୁ କଲ୍। ଏଥିପାଇଁ ଦିନକୁ ଦିନ ମାନସିକ ସନ୍ତୁଳନ ହରାଉଛନ୍ତି ୟୁଜର। ନାଗରିକଙ୍କ ପାଖକୁ ଅବାଞ୍ଛିତ ବିରକ୍ତିକର ମେସେଜ କିମ୍ବା କଲ୍ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ 2021 ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଥିଲେ ହେଁ ଏହା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଛି। ଲୋକାଲ ସର୍କଲସ୍ 377 ଜିଲ୍ଲାରେ 37,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲା, ଯାହାର ରିପୋର୍ଟ ଅତି ସାଂଘାତିକ ପ୍ରମାଣିତ ହୋଇଛି। ୟୁଜର ଉକ୍ତ ନମ୍ବରଗୁଡ଼ିକୁ do not disturb ତାଲିକାରେ ପଞ୍ଜୀକୃତ କରିବା ସହ 95% ୟୁଜର ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଭାରତରେ ପ୍ରତି ମୋବାଇଲ ୟୁଜରଙ୍କୁ ମାସକୁ ହାରାହାରି 17 ସ୍ପାମ୍ କଲ୍ ଆସୁଥିବା କଥା କହିଛି ଟ୍ରୁ କଲର। ଅନ୍ତର୍ଜାତୀୟ ସ୍ତରରେ ଟ୍ରୁ କଲର କମ୍ପାନୀ 18,450 କୋଟି ସ୍ପାମ୍ କଲ୍ ଏବଂ 58,600 କୋଟି ସ୍ପାମ୍ ମେସେଜ ଚିହ୍ନଟ କରିଛି। ସେଗୁଡ଼ିକ ମଧ୍ୟରୁ 3780 ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ସେହିଭଳି 58,600 କୋଟି ସ୍ପାମ୍ ମେସେଜ ମଧ୍ୟରୁ 18,200 କୋଟି ସ୍ପାମ୍ ମେସେଜ ଚିହ୍ନଟ କରାଯାଇ ଅଟକାଯାଇଛି। ବିଭିନ୍ନ ବର୍ଗର ସ୍ପାମ୍ କଲ୍ ମଧ୍ୟରୁ ସେଲ୍ସ ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା 93.5% ରହିଛି। ଭାରତରେ ସାଧାରଣତଃ କେୱାଇସି ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା ଅଧିକ ରହିଛି। ସବୁଠୁ ବଡ଼ କଥା ହେଉଛି, ସ୍ପାମ୍ କଲ୍ କରୁଥିବା ବ୍ୟକ୍ତିମାନେ ବ୍ୟାଙ୍କ ଅଧିକାରୀ, digital wallet, digital payment service କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଭାବେ ପରିଚୟ ଦେଇ ସ୍ପାମ୍ କଲ୍ କରିଥାନ୍ତି। ଆଉ ଆପଣଙ୍କର ସାମାନ୍ୟତମ ଭୁଲ ପାଇଁ ବି ଆପଣ ଠକାମିର ଶିକାର ହୋଇପାରନ୍ତି। ଆଖି ପିଛୁଳାକେ ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଏଭଳି ଠକାମିଠୁ ନିଜକୁ ଦୂରେଇବାକୁ ହେଲେ ସତର୍କତା ହିଁ ସବୁକିଛି। କଲ୍ରେ କାହାକୁ ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଅନ୍ତୁ ନାହିଁ। ବିଶେଷ କରି ସ୍ପାମ୍ କଲ୍ଠୁ ଦୂରେଇ ରହନ୍ତୁ। Bureau report, Odia news.
Press the subscribe button to stay updated.